ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସ କାର୍ତ୍ତିକର ଶେଷ ଦିନ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଣର ବିଧି ସହ ଶହ ଶହ ବର୍ଷ ଇଏ ପୁରୁଣା ବିଧି ରହିଛି। ତେବେ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାର ଏହି ପର୍ବ ପାଳିବାକୁ ସବୁଠି ଥାଏ ଉତ୍ସାହ। ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଯାଇଛି ପରମ୍ପରା। ଆସନ୍ତାକାଲି ବନ୍ଦ ରହିବ ଶ୍ରୀମନ୍ଦିର। ଫଳରେ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏ ବାବଦରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି, ଯେହେତୁ ଏ ପରମ୍ପରା ଦୀର୍ଘ ବର୍ଷର ପୁରାତନ ପରମ୍ପରା ଏବଂ ଇଏ ରହିଆସିଛି, କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଣର ଯେଉଁ ପରମ୍ପରା ରହିଛି ଏବଂ ପ୍ରତିବର୍ଷ ଆମେ ମଧ୍ୟ ପାଳନ କରୁଛୁ, କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡର କଟକଣା ରହିଛି, ତେଣୁ କୋଉଠି ନା କୋଉଠି ସେଭଳି ଭାବରେ ଉତ୍ସାହ ତ ନଥିବ ଏବଂ ପର୍ବ ମଧ୍ୟ ଫିକା ପଡ଼ିବ। ଏବଂ ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ବନ୍ଦ ରହିବ ଭକ୍ତଙ୍କ ପାଇଁ, କମ୍ ସେ କମ୍ ଭକ୍ତଙ୍କ ମଧ୍ୟରେ ଏ ଉତ୍ସାହ ତ ନଥିବ ଏବଂ ମାୟୁସ ମଧ୍ୟ ଥିବେ ଭକ୍ତ। ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ କ'ଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ତ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ପଞ୍ଚୁକ ଆରମ୍ଭ ହେଲା, ବଡ଼ ଏକାଦଶୀରୁ ହିଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଲା, ଯେଉଁଟାକି ଲକ୍ଷ୍ମୀ ନାରାୟଣ ବେଶ ଆରମ୍ଭ ହୋଇଥାଏ। ଭକ୍ତ ଦର୍ଶନାର୍ଥୀମାନେ ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଇପାରିଲେ ନାହିଁ। ଏବଂ ତା ପରବର୍ତ୍ତୀ ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଯେଉଁଟାକି ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ। ସେ ଡାଳିକିଆ ବେଶରେ ବି ମହାପ୍ରଭୁଙ୍କର ଦର୍ଶନ ଆଜି ଭକ୍ତମାନେ ପାଇଛନ୍ତି। ଏବଂ ଆସନ୍ତାକାଲି ଯେଉଁ ରହିଛି ପୂର୍ଣ୍ଣମୀ, ପୂର୍ଣ୍ଣମୀରେ ଯେଉଁ ରହିବ ରାଜରାଜେଶ୍ୱର ସୁନାବେଶ, ସେ ସୁନାବେଶରୁ ଭକ୍ତମାନେ ଦର୍ଶନ ପାଇବାରୁ ବଞ୍ଚିତ ହେବେ। ତେବେ ଖାଲି ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ହରିବୋଲ ଚିଙ୍ଗାରି ଅଛନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ଆଜି ଡାଳିକିଆ ବେଶ ଭକ୍ତମାନେ ଦର୍ଶନ କଲେ, କେତେବେଳେ ନୀତି ସରିଲା, ବେଶ ଓଲାଗି ହେଲା ଏବଂ ଆସନ୍ତାକାଲିଠାରୁ କେତେବେଳକୁ ବେଶ ହେବ?
ଏଇ ପଞ୍ଚୁକ 5 ଦିନ ଯାକ ଯେଉଁ ବେଶ ହୁଅନ୍ତି, ଅବକାଶ ନୀତି ସରିଲା ପରେ ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁ ବେଶ ହୁଅନ୍ତି। ଆଉ ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁ ଏଇ ଭେଷରେ ବଲ୍ଲଭ ଭୋଗ, ଧୂପ ଭୋଗ, ବାଳ ଭୋଗ ଏବଂ ଭଣ୍ଡ ଭୋଗ ଖାଇସାରିଲା ପରେ ତାପରେ ଯାଇ ମହାପ୍ରଭୁଙ୍କର ଭେଷ ଉଲାଗି କରାଯାଏ। ଯାହାକି ବର୍ତ୍ତମାନର ଆମେ ଯାହା ଦେଖିଲୁ, ପ୍ରାୟ 4ଟା ପାଖାପାଖି ହେଇଯାଉଛି। ଏଇସବୁ କାର୍ଯ୍ୟଗୁଡ଼ିକ 4ଟା ପରେ ହେଇଯାଉଛି ପଛେ ତାଠୁ ପୂର୍ବରୁ ହେଇପାରୁନି। ପରେ ତାପରେ ମହାପ୍ରଭୁଙ୍କର ବେଶ ଉଲାଗି ହେଉଛନ୍ତି। କାଲି ମଧ୍ୟ ବି ଏଇଭଳିଆ ନୀତି ହେବ। ଅବକାଶ ନୀତି ପରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ହେବେ ଆଉ ନୀତି ହେବ। ଜୟ ଜଗନ୍ନାଥ।
ରଶ୍ମି ଶୁଣୁଥିଲେ, ଆଜି ବି ମଧ୍ୟ ଯେଉଁଭଳି ଭାବରେ ନୀତି ହେଇଛି, ଆସନ୍ତାକାଲି ମଧ୍ୟ ସେଇ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କର ବେଶ ହେବ, ରାଜରାଜେଶ୍ୱର ବେଶ ହେବ। ଯେହେତୁ ପଞ୍ଚୁକ ଆରମ୍ଭରୁ ପ୍ରଥମ ଦିନ ଦର୍ଶନ ବନ୍ଦ ଥିଲା ଏବଂ ଆସନ୍ତାକାଲି ଦର୍ଶନ ବନ୍ଦ ରହୁଛି ଭକ୍ତମାନଙ୍କ ପାଇଁକା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ଥିଲା ଏବଂ ଆଜି ବି ମଧ୍ୟ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବି ମଧ୍ୟ ଖୋଲା ରହୁଛି। ତ ତେଣୁକରି ଭକ୍ତମାନେ ବି ସମସ୍ତେ ଆପଣ ଦେଖିପାରୁଥିବେ, 22 ପାବଚ ଦେଇ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କ କାଳିଆ ଠାକୁରଙ୍କର ଦର୍ଶନ ଲାଭ କରିବା ପାଇଁ ଯାଉଛନ୍ତି, ଆଶିଷ ଲାଭ କରିବା ପାଇଁକା ଯାଉଛନ୍ତି।
ପ୍ରଦୀପ, ଜାଣିବାକୁ ଚାହିଁବି ଯେ ଡଙ୍ଗା ଭସାଣକୁ ନେଇ କ'ଣ କ'ଣ ସବୁ କଟକଣା ଜାରି କରାଯାଉଛି, ଯେ ଯେଉଁ ଯେଉଁ ପୋଖରୀ ମାନେ ରହିଛନ୍ତି ସେ ପୋଖରୀରେ ମଧ୍ୟ ଭକ୍ତମାନେ ଡଙ୍ଗା ଭସାଇ ପାରିବେ କି ନା, ତାକୁ ମଧ୍ୟ କଟକଣା କରାଯାଇଛି ଯେ ଭକ୍ତମାନେ ସମାଗମ ହେବାର ସମ୍ଭାବନା ରହିଛି ଏବଂ କୋଭିଡ କଟକଣା ଯେହେତୁ ରହିଛି ସେଥିପାଇଁ ଡଙ୍ଗା ମଧ୍ୟ ଭସାଇ ପାରିବେ ନାହିଁ ପୋଖରୀରେ?
ଏବଂ ନାଇଁ, ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଡଙ୍ଗା ବସିବା, କାହିଁକି ନା ଯେଉଁ ହବିଷ୍ୟାର୍ଥୀମାନେ ସମସ୍ତେ କାର୍ତ୍ତିକ ବ୍ରତ କରିଥାନ୍ତି, ପଞ୍ଚୁକ କରିଥାନ୍ତି, ସେମାନେ ତାଙ୍କର ବ୍ରତ ଉଦଯାପିତ କରିବା ପାଇଁକା ନାହା ବସେଇବାର ପରମ୍ପରା ରହିଛି କାର୍ତ୍ତିକ ପୂର୍ଣ୍ଣମୀରେ।
ହଁ,
ଆକା ମା ବହି ପାନ ଗୁଆ ଥୋଇ ମାସକ ଧର୍ମ ତୋର ତାଙ୍କର କର୍ମ ଆମର, ଏଭଳି ଭାବରେ ଯେଉଁ ପୁଣ୍ୟ ରହିଛି ତାକୁ କରିବେ। ଏବଂ କାହିଁକିନା ଆଜି ବି ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ବି ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ଯେହେତୁ ପୁରୀରେ କୋଭିଡର ନିୟନ୍ତ୍ରଣ ରହିଛି, ତ ସେଭଳି ଭାବରେ କୌଣସି ପୁଷ୍କରଣୀ ଏବଂ ସମୁଦ୍ର କୂଳରେ ସେମିତିକା ଯେଉଁ ଶୁଣାଯାଉଥିଲା, ଯେଉଁ ପ୍ରଚାର ହେଉଥିଲା 144 ଜାରି ହେବ, ସେମିତିକା କୌଣସି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଏ ନାହିଁ।
ଓକେ।
କୌଣସି ତୀର୍ଥ ପୁଷ୍କରଣୀରେ କଟକଣାକୁ ବି ମଧ୍ୟ ଜାରି କରାଯାଏ ନାହିଁ। ତେବେ ଯେଉଁମାନେ କିଛି ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଇଛନ୍ତି, ଆମେ ନହେଲେ ବି ମଧ୍ୟ ସେ ପୁଷ୍କରଣୀ ମାନଙ୍କରେ ଯେଉଁମାନେ ଥିବେ ତାଙ୍କ ମାଧ୍ୟମରେ କିଭଳି ଭାବରେ ତାଙ୍କର ନାହାକୁ ବସେଇବେ ଏବଂ ତାଙ୍କର ବ୍ରତକୁ କିଭଳି ଭାବରେ ଉଦଯାପିତ କରିବେ ସେ ନେଇକି ହବିଷ୍ୟାର୍ଥୀମାନେ ମଧ୍ୟ।
ତ ଡଙ୍ଗା ଭସାଣ ପାଇଁ ସେତେଟା କଟକଣା ଅବଶ୍ୟ ନାହିଁ, କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ଏବଂ କୋଭିଡ ସ୍ଥିତି ଯାଇନି, ସେଥିପାଇଁ କାଲି ଦର୍ଶନରୁ କିନ୍ତୁ ବଞ୍ଚିତ ହେବେ ଭକ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।